ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ ଚିକିତ୍ସା ପାଇଁ ଆସିଥିବା ଜଣେ ରୋଗୀଙ୍କ ମୃତ୍ୟୁକୁ ନେଇ ହସ୍ପିଟାଲରେ ଉତ୍ତେଜନା ଦେଖାଦେଇଛି। ଆଜି ସକାଳୁ ନାମ୍ପ ଅଞ୍ଚଳର ଅକ୍ଷୟ ଜେନା ନାମକ ଜଣେ ରୋଗୀଙ୍କୁ ଏହି ହସ୍ପିଟାଲକୁ ଚିକିତ୍ସା ପାଇଁ ଅଣାଯାଇଥିଲା। ତେବେ ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଚିକିତ୍ସା ଅଭାବରୁ ରୋଗୀଙ୍କ ମୃତ୍ୟୁ ହୋଇଛି ବୋଲି ରୋଗୀଙ୍କ ସମ୍ପର୍କୀୟମାନେ ଅଭିଯୋଗ ଆଣିବା ସହ ପ୍ରବଳ ପାଟିତୁଣ୍ଡ କରିଥିଲେ।
ମୋ ବାପା।
କିଛି ନାହିଁ, ମୋ ବାପାର କିଛି ନାହିଁ, ଖାଲି ଟିକେ ଏସିଡ୍ ହେଇଥିଲା। ତାକୁ ଆମେ କହିଲେ ଯେ ଟିକେ ନେଇଯିବା, ଏସିଡ୍ ହେଇଛି, ନେଇଯିବା। ପେଟ ଖାଲି ଝାଳ ପଡି ହଉଥିଲା, ଝାଳ ପଡି ହଉଥିଲା, ଝାଳ ପଡୁଥିଲା। ତାଙ୍କୁ ଏସିଡ୍ ହେଇଛି ବୋଲିକି କହିଲେ। ଡକ୍ଟର ଦେଖି ନାହିଁ। ଯେତେ ସମୟ ପରେ ଡାକି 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 ଅଧଘଣ୍ଟା ଘଣ୍ଟା ପରେ ଯାଇକି ଆଇଲେ। ଆସିଲା ପରେ ଯାଇକି କିସ ଇଞ୍ଜେକ୍ସନ ଗୋଟେ ଦେଇଗଲେ, ସାଙ୍ଗେ ସାଙ୍ଗେ ନୀଳ ପଡିଗଲା ମୋ ବାପା। ହାତ ଗୋଡ ପୁରା ନେଇକି ତ ହାତ ଗୋଡ ମୁଡି ଦେଇକି ପକେଇଦେଲା, ପୁରା ଉଲ୍ଟି ପଡିଲେ, ଠିଆ ପଡିଲେ ମୋ ବାପା।
ନାହିଁ, ମୋ ବାପା।
ମୋ ବାପା।
ଦାବି ହେଉଛି ଆମର ପ୍ରଥମ ପଏଣ୍ଟ, ଏଟା ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। କଣ ପାଇଁ କି ସିଫ୍ଟ ୱାଇଜ ସିଫ୍ଟ କଣ ପାଇଁ? ପ୍ରାୟ ମେଡିସିନ ଡକ୍ଟର, ଗାଇନିକ ଡକ୍ଟର, ନର୍ସ ସମସ୍ତେ କଣ, ସୁଇପର କଣ ପାଇଁ କି ଦବା ଏଠି ଇଞ୍ଜେକ୍ସନ? ଏଠି କଣ ଛେଳି ଘର ନା ହସ୍ପିଟାଲ? ଏଟା ଆମେ ମ୍ୟୁନିସିପାଲିଟି ଘର କରୁଛୁ ନା ହସ୍ପିଟାଲ ନା ଛେଳି ଘର? ଆମର ଦାବି ହେଲା ଏଠି ଯେ ଡକ୍ଟର ଚିକିତ୍ସା କରିଥିଲେ ସେ ଡକ୍ଟର ଏଠି ଆସନ୍ତୁ। ଆମର ଦାବି ହେଇଛି ଏଇଟା।
ଏହାପରେ ସେଠାରେ ଉପସ୍ଥିତ ଥିବା ଡାକ୍ତର ସଞ୍ଜୟ ପଣ୍ଡାଙ୍କୁ ଟଣାଓଟରା କରିଥିଲେ ଉତ୍ତ୍ୟକ୍ତ ଲୋକେ। ଡାକ୍ତର ଶ୍ରୀ ପଣ୍ଡା ସେଠାରୁ କୌଣସି ମତେ ଖସି ପଳାଇଥିଲେ। ଏଥିସହିତ ହସ୍ପିଟାଲର ମୁଖ୍ୟ ଫାଟକକୁ ବନ୍ଦ କରିଛନ୍ତି ପରିବାର ଲୋକେ। ଖବର ପାଇ ଜଳେଶ୍ୱର ପୁଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା ଜାରି ରଖିଛି।
ଏସିଡ୍ ହେଇଥିଲା, ସକାଳେ ଆସିଥିଲା ହସ୍ପିଟାଲକୁ, ତାକୁ ବେଡ଼୍ରେ ରଖାଯାଇଥିଲା, ଇଞ୍ଜେକ୍ସନ୍ ଲେଖିଦେଇଥିଲେ। ଇଞ୍ଜେକ୍ସନ୍ ଆଣିକି ଡକ୍ଟର ବା କୌଣସି ସରକାରୀ କର୍ମଚାରୀ ପଦପଦବୀ ଦେଇନାହାନ୍ତି। ଜଣେ କହୁଛନ୍ତି ସୁଇପର ଜଣେ ଦେଇଥିଲା, ତାପରେ ସେ ଏଠାରେ ଫେରାର ଅଛନ୍ତି। ଡକ୍ଟର ମଧ୍ୟ ଯିଏ ଆସିଥିଲା, ଡକ୍ଟର ନାହିଁ ଏପଟେ। ଯେଉଁ ସମ୍ପୂର୍ଣ୍ଣ ଇଞ୍ଜେକ୍ସନ୍ ଦେଇଥିଲେ ଜଣେ ଝାଡ଼ୁଦାର ବ୍ୟକ୍ତି, ସେ ଗାଈ ପଛନ୍ତି। ଇଞ୍ଜେକ୍ସନ୍ ଦେବା ପରେ ତାଙ୍କର ପାଖରେ ବ୍ୟକ୍ତି ତାଙ୍କର ଭଉଣୀ ଥିଲେ, ଦେହଟା ସାଙ୍ଗେ ସାଙ୍ଗେ ନୀଳ ପଡ଼ିଗଲା। ନୀଳ ପଡ଼ିବା ପରେ ଡକ୍ଟର ପଳେଇଲେ, ସେତେବେଳକୁ ମୃତ୍ୟୁ ହେଇଆସିଛି। ଦାବି ଆମେ ରଖିବା, ଯେଉଁ ଡକ୍ଟର, ଯେଉଁ ଝାଡ଼ୁଦାର ଏଠି ଥିଲା, ସିଏ ଆସନ୍ତୁ। ଆସିବା ପରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା କ'ଣ ହେଇଛି।
ଅକ୍ଷୟ କୁମାର ଜେନା ସିଏ ଆସିଥିଲେ, ତାଙ୍କର ଚିକିତ୍ସା ପାଇଁ ଆସିଥିଲେ। ଚିକିତ୍ସା ବେଳେ ଆସିଲା ବେଳେ ଏଠି ଡାକ୍ତର ସମ ପଣ୍ଡା ଥିଲେ ଡ୍ୟୁଟିରେ। ସେ ପଣ୍ଡା ପ୍ରେସକ୍ରିପସନ ଅନୁସାରେ କିଏ ଯେ ଇଞ୍ଜେକ୍ସନ ଦେଇଛନ୍ତି, କ'ଣ ଇଞ୍ଜେକ୍ସନ ଦେଇଛନ୍ତି, ଇଞ୍ଜେକ୍ସନ ଦେବା ଫଳରେ ରୋଗୀଟି ଅଚାନକ ମୃତ୍ୟୁବରଣ କରିଛନ୍ତି।
ବାଲେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।